ଅନୁମାନ କ'ଣ କରୁଛନ୍ତି, ହାତ ଏଠି କେମିତି ଆସିଲା?
ସେଇ କଥା, ହାତ କେମିତି ଆସିଲା ଆମେ ଜାଣିନୁ।
ଓଡ଼ିଶାର ପ୍ରମୁଖ ଜିଲ୍ଲା ଯାଜପୁର, ଯେଉଁଠି ଦିନକୁ ଦିନ ବଢ଼ି ଚାଲିଛି ଅତ୍ୟାଚାର। ନୂତନ ବଦ୍ଧ କୌଶଳ ସହିତ ଭୟଙ୍କର ହତ୍ୟା ଯୋଜନା। ସ୍ଥିତି ଯେତିକି ରୋମାଞ୍ଚକର ହେଉଛି, ପରିସ୍ଥିତି ସେତିକି ଜଟିଳ। କେବେ ଲଭ୍ ଜିହାଦର ପାକ୍ଷିକ ଷଡ଼ଯନ୍ତ୍ର ତ କେବେ ରଙ୍ଗ ମହଲରେ ବେରଙ୍ଗ କାହାଣୀ, କେବେ ପିଲା ଚୋରିର ମହା ଆତଙ୍କ ତ କେବେ ଝରାଫୁଲର ଆତ୍ମକାହାଣୀ। ଆଉ ଏବେ ଭୂମିରେ ପଡ଼ିଛି କଟା ହାତ। ସତେକି ହତ୍ୟା ସ୍ଥଳୀ ପାଲଟି ଯାଇଛି ଯାଜପୁର ଜିଲ୍ଲା। ଯାଜପୁର ଜିଲ୍ଲା କୁଆଖିଆ ଥାନା ବ୍ରାହ୍ମଣବାଡ଼ ଗ୍ରାମର ଶୁଭାଶିଷ ବେହେରାଙ୍କ ବାଡ଼ିରେ ମିଳିଲା କଟା ହାତର ପାପୁଲି। ଭୋର ପ୍ରାୟ 5ଟା 30 ସମୟରେ ଶୌଚ ହେବା ପାଇଁ ବାଡ଼ିକୁ ଯିବା ବେଳେ ହଠାତ୍ ଏକ କଟା ହାତ ପାପୁଲି ଦେଖି ଚମକି ପଡ଼ିଥିଲେ ଶୁଭାଶିଷ ବେହେରା। ପରେ ଘଟଣା ସ୍ଥଳରୁ ଦୌଡ଼ି ଆସି ଗ୍ରାମବାସୀଙ୍କୁ ଡାକ ପକାଇଥିଲେ।
ଆଜ୍ଞା, ମୁଁ ସକାଳୁ ମାନେ ଭୋର 5:30 ସୁଦ୍ଧା ମୁଁ ଝାଡ଼ା ଯାଉଥିଲି। ଦେଖିଲା ବେଳକୁ ଗୋଟେ ହାତ ପଡ଼ିଛି ବାଟିଟାରେ। ଆଉ ସେଠି ବାଟ ହାତ ପଡ଼ିଛି, ଆଉ ମୁଁ ତ ସେଠି ହାଉଳି ଖାଇ ଦୌଡ଼ି ପଳେଇଲି, ଡାକିନି ଘର ଲୋକଙ୍କୁ ସବୁ।
କଟା ହାତକୁ ଦେଖି ଗ୍ରାମରେ ବିଭିନ୍ନ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ କୁଆଖିଆ ପୋଲିସ ଜାଣିଶୁଣି ଅଚିନ୍ତା ନିଦରେ ଶୋଇ ରହିଛି। କିଛି ଲୋକ ଏହାକୁ କେହି ଦୁର୍ବୁତ୍ତ କାଟି ଆଣି ପକାଇଥିବା କହୁଥିବା ବେଳେ ଆଉ କିଛି ଲୋକ ଚିଲ କି କୁକୁର ଆଣି ପକାଇଥିବ ବୋଲି କହିବାର ଶୁଣିବାକୁ ମିଳିଛି। ତେବେ ଯାହା ହେଉ, ପୋଲିସ ଆସି ଏହାର ସଠିକ ତଦନ୍ତ କଲେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ଜଣାପଡ଼ିଛି। ରସୁଲପୁରରୁ ନାରାୟଣ ରଥଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।